ଭୁବନେଶ୍ୱର ସ୍ମାର୍ଟ ସିଟି ଉପରେ ଚାଲିଛି ବେଧଡ଼କ ଭାବରେ ଦେହ ବେପାର। ଭୁବନେଶ୍ୱର କମିଶନରେଟ୍ ପୋଲିସଙ୍କ ଛତ୍ରଛାୟା ତଳେ ଚାଲିଛି ଖୋଲମ ଖୋଲା ଦେହ ବେପାର। ତେବେ କିଏ ସେ ମୁଖ୍ୟ କର୍ପୋଟଦାର, ଯିଏକି ଭୁବନେଶ୍ୱର ସ୍ମାର୍ଟ ସିଟିକୁ କରିଛି ଅଶାନ୍ତ? ଅଶାନ୍ତ ପାଲଟିଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନ। ଏଠି ଦିନ ହେଉ କି ରାତି ହେଉ, ଦେହ ବେପାରୀଙ୍କ ଚାଲେ ଖୁଲମ ଖୋଲା ଦେହ ବେପାର। ଆଉ ଭୁବନେଶ୍ୱର କମିଶନରେଟ୍ ପୋଲିସ ମାସିକିଆ ଚାନ୍ଦା ନେଇ ନୀରବଦ୍ରଷ୍ଟା ସାଜି ସମ୍ପୂର୍ଣ୍ଣ ମୂକ ପାଲଟି ଯାଇଛି। ଆଜ୍ଞା, ନିର୍ବାଚନ ପୂର୍ବରୁ ପରିବର୍ତ୍ତନ ସ୍ୱର ଦେଇ 2024 ନିର୍ବାଚନରେ ବାଜିମାତ କରିଥିଲା ବିଜେପି। କିନ୍ତୁ ଓଡ଼ିଶା ଯେଉଁ ପଛରେ ରହିଥିଲା, ସେଇ ପଛରେ ହିଁ ରହିଗଲା, ଆଗକୁ ବଢ଼ିପାରିଲା ନାହିଁ। ପୋଲିସ ପ୍ରଶାସନ ସ୍ତରରେ କମିଶନରେଟ୍ଠାରୁ ଆରମ୍ଭ କରି IPS, IAS, SP, ASP, DSP, ACP ପର୍ଯ୍ୟନ୍ତ ଅଦଳ ବଦଳ କରାଯାଇଥିଲେ ମଧ୍ୟ ବଡ଼ ଦୁଃଖର ବିଷୟ ଯେ ଭୁବନେଶ୍ୱର ଯେଉଁଠାରେ ଥିଲା ସେହିଠାରେ ହିଁ ରହିଗଲା। ରାତି ଅଧରେ ପଇସା ଖାଇ ଚୋରା ଦେହ ବେପାରକୁ ପ୍ରଶ୍ରୟ ଦେଉଛି ପିସିଆର୍ ଗାଡ଼ି। ଏ ଖବରକୁ ନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେବା ପରେ ମଧ୍ୟ କାହିଁକି ଚୁପ୍ ବସିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ? ମାଷ୍ଟର କ୍ୟାଣ୍ଟିନ୍ ଥାନା ଏ ବାବଦକୁ ଅବଗତ ଅଛି ତ? କାହିଁକି ଆଉ କ'ଣ ପାଇଁ ଚୁପ୍ ବସିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ? କିଏ ସେ ବାହୁବଳୀ ନେତା, ଯାହା ଚାପରେ ଚାପି ହୋଇ ରହିଯାଇଛି ଭୁବନେଶ୍ୱର କମିଶନରେଟ୍ ପୋଲିସ? ତେବେ ବାକି ରହିଲା ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛି ଭୁବନେଶ୍ୱର କମିଶନରେଟ୍ ପୋଲିସ ପ୍ରଶାସନ, ତାକୁ ଦେଖିବାକୁ ବାକି ରହିଲା। Bureau report, Odia News Today.